ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ଭ୍ଲଗ୍କୁ, ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଘରକୁ ଆଜି ପୁରା ମଟନ୍ ଆସିଛି। ମଟନ୍ ନୂଆ ଖାଇଲା ଭଳିଆ ମୁଁ ହେଉଛି, ସେ କଥା ନୁହେଁ, ଟିକେ ନିଜେ ନିଜେ ଖୁସି ହେଇଯାଉଛି ସକାଳୁ ସକାଳୁ। ଏମିତି ଚାଲିଛି। ଏବେ ମୁଁ ମଟନ୍ଟା ଆମର କ'ଣ କି ବଏଲ୍ ହେଇ, ମାନେ ଗୋଟେ ସିଟି ବି କମ୍ପ୍ଲିଟ୍ ପୁରା ମୁଁ ଦିଏନି, ଅଲରେଡ଼ି ବଏଲ୍ କରିକି ରଖିଦେଇଛି। ତାପରେ ଆଳୁକୁ ଆଗେ, ଗୋଟେ ଆଳୁକୁ ଆଗେ ଧୋଇଦେଲି, ତାପରେ କାଟିକି ଆଉ ଥରେ ଧୋଇବି। ଆଉ ମୁଁ ଏବେ ସବୁ କିଛି ମାନେ ଓନ୍ଲି ବାସି କାମ ସାରି ଦେଇକି ଆସିକି ମୁଁ କହିଲି ଆଉ ମଟନ୍ ପାଇଁ ସବୁ ରେଡ଼ି କରିଦେଇକି ଗାଧେଇ ପଳେଇ ଯିବି। ତା ଫ୍ରେଶ୍ ହେଇକି ଆସିଲା ପରେ ଭିଡ଼ିଓଟାକୁ ଆରମ୍ଭ ଫେର ଆଉ ଥରେ କରିବି। ଆପଣମାନେ ପୁରା ବସିଥିବେ ପୁରା ଜଗିକି ସୁନିତାର ବ୍ଲଗ୍ ଦେଖିବା ପାଇଁ। ଏମିତି ଚାଲିଛି ଆଉ ଖୁସି ହେବା, ଇଚ୍ ମୋମେଣ୍ଟକୁ ଖୁସି ହେଇକି, each second, each moment, each minute, whole day, whole night life ହେଉଛି ଏନ୍ଜୟ ହେଇକି ଖୁସି ହେଇକି ଚାଲିବା କଥା। ଜୀବନ କେତେ ଦିନ କେହି ଜାଣିନାହାନ୍ତି। 5 ସେକେଣ୍ଡକୁ ଜୀବନ ଅଛି କି ନାହିଁ କହିହେବନି। ବାବରେ ବାବରେ, ପବନରେ କେତେ ଜୋର କବାଟ ଠେଲି ହେଉଛି, ମାନେ ପଡ଼ିଲା ଚମିକି ପଡ଼ିନି। କମ୍ପ୍ଲିଟ୍ ବି ଦେଇନି। ଆଉ ପିଆଜ, ରସୁଣ, ଅଦା ପେଷ୍ଟ ମୁଁ ସବୁବେଳେ ବାଟିକି ଦିଏ, ଏଇଟା ମୋ ଶାଶୁଙ୍କ ଠାରୁ ମୁଁ ଶିଖିଛି। ହଉ, ରେଡ଼ି କରିଦେଇକି ମୁଁ ଏବେ ଗାଧେଇ ଯାଉଛି, ଆସିଲେ ଆମେ କଥା ହେବା ସବୁ। ମୁଁ ବହୁତ ସିମ୍ପଲ୍ ପ୍ରୋସେସ୍ର ମାଂସ ତରକାରୀଟା କରିଛି। ଆଉ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ, କମ୍ ତେଲ, କମ୍ ମସଲା। ମୁଁ ବୋଉଙ୍କ ଠାରୁ ଏଇଟା ଶିଖିଛି, ମାନେ ମୋ ଶାଶୁଙ୍କ ଠାରୁ। ଆଉ ବହୁତ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଉ ସମସ୍ତେ ତ ଘର ମାଂସ ତ କରୁଥିବେ ପ୍ରାୟ ସବୁ। କେମିତି କିଏ କେଉଁ ପ୍ରକାର କରନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କରିବେ। ମୁଁ କେଉଁ ପ୍ରକାର କରୁଛି ଆପଣମାନେ ଦେଖନ୍ତୁ। ଆଉ ଏଟା ନା ଗରମ ମସଲାଟା ମୁଁ ନିଜେ ତିଆରି କରିଛି, ସରିଯାଇଥିଲା। ଏଇ ଯେଉଁ କିଣା ଗରମ ମସଲା ନା, ୟାର ଜମା ବାସ୍ନା ଆସୁନି। ତିଆରି ମସଲାଟା ଖାଇକି ଏପଟେ କଲେ ଭଲ ବି ଲାଗୁନି। ସରିଯାଇଥିଲା, ମୁଁ ତାକୁ ଦେଇ ମାନେ କରିଛି ଯେ ଏତେ ବାସ୍ନା ଯେ ପୁଅ ଏଣ୍ଟ୍ରି କରୁ କରୁ କହୁଛି, "ମାମା, ତୁମେ ଆଜି କ'ଣ ରୋଷେଇ କରୁଛ?" ମୁଁ କହିଲି, "ନାହିଁ, ରୋଷେଇ କିଛି ନାହିଁ, ଏଇ ଗରମ ମସଲାଟା ତିଆରି କରୁଛି।" ଅଲରେଡ଼ି ସରିଗଲାଣି ମୋର ମାଂସ ତରକାରୀ, ଖାଲି ପକେଇବାର ଅଛି ଫାଇନାଲି ଗରମ ମସଲାଟା। ଆଉ ମୋ ମନଟା ଏତେ ଦୁଃଖ ହେଇଯାଉଛି ଯେ ମୋ ଝିଅ ମଟନ୍ ହେଲେ ସ୍ପେଶାଲି ମୋ ଝିଅ କଥା ମନେ ପଡ଼େ, କାହିଁକିନା ସେ ତାକୁ ସବୁ ଜିନିଷ ଖାଇପାରିବ ବାହାରେ, ମୁଁ ତାକୁ କହିଥିଲି, କିନ୍ତୁ ମଟନ୍ଟାକୁ ସେ ବାହାରେ ଖାଇବାକୁ ମନା କରିଥିଲି। ତାପରେ କିଣିକି ଯାଇ ରୋଷେଇ କରିକି ସେ ଖାଆନ୍ତା ବି, ସେ ଜାଣିପାରିବନି କେଉଁ ପ୍ରକାର କ'ଣ। ସେଥିପାଇଁ ମୁଁ କହିଲି, ନାହିଁ, ତୁ ସେଟା କେବେ କିଣିକି ଆଣିକି ବି କରିବୁନୁ କି ବାହାରେ ବି ଖାଇବୁନୁ। ଏମିତି ଏସବୁ ଚାଲିଛି। ଯାହା ହଉ, ଏବେ ଖାଇବା ଟାଇମ୍ ହେଇଗଲା। ପୁରା ଦେଖନ୍ତୁ ଭିଡ଼ିଓଟା। କେଜିଏ ମଟନରେ ମୁଁ କେତିକି ତେଲ ନେଇଛି, ଯେଉଁ ଆଉ ତେଲରେ ଆଳୁ ଫ୍ରାଏ କଲି ସେଇ ତେଲରେ ମଟନ୍, ଅଧିକ ତେଲ ଦେଲିନି ମୁଁ। ମାନେ ମଟନରେ କେବେ ଅଧିକ ତେଲ ଦିଏନି। ସେଇ ତେଲରେ ମାନେ ମଟନ୍ ତ ତେଲ ବାହାରିବ ନା, ତା ଚର୍ବି ବି ଅଛି ନା। ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ମଟନକୁ ଯେଉଁ ବଏଲ୍ କରିଥିଲି ନା, ଏଇ ପାଣି ଦେଇ ଦେଇକି ଟିକେ କଷିବି। ବୋଉଲୋ, କେତେ ଜୋର ଶବ୍ଦ! ଦେଖନ୍ତୁ କେତେ କମ୍ ମସଲାରେ ମୁଁ କରିଛି। ଧିମା ଆଞ୍ଚରେ ପୁରା ମୁଁ ବସେଇଛି। ଅଲରେଡ଼ି ମୁଁ ସବୁ ମସଲା ଆଡ଼୍ କରିସାରିଥିଲି, ମାନେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଡ଼୍ କରିଦେଇଥିଲି। ତାପରେ ଏ ଲାଷ୍ଟରେ ମୁଁ ମେଥି ପତ୍ରଟା ଦେଉଛି। ତାପରେ ମିଟ୍ ମସଲାଟା ଦେଇଦେବି।
ମୁଁ ସବୁ ଗୋଟା ମସଲାକୁ କ'ଣ କରିଥିଲି ନା, ଟିକେ ଜଷ୍ଟ ତତେଇ ଦେଇଥିଲି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଜାର୍ରେ ରଖିଦେଲି। ମାନେ କିଣା ମସଲା ବି ଫିକା ପଡ଼ିଯିବ।